अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରୁ କ'ଣ କରିବି କହିଲୁ? ମୁଁ ସବୁଆଡ଼େ କଲ୍ କରିସାରିଲିଣି, ସବୁ ହସ୍ପିଟାଲ ଆଖପାଖରେ ଯେତେ ବି ନର୍ସିଂ ହଷ୍ଟେଲ ଅଛି, କନସଲଟାନ୍ସି, ସବୁଠି କଲ୍ କରିସାରିଲିଣି, ହେଲେ କୋଉଠି ବି ଗୋଟେ ନର୍ସ ମିଳୁନାହାନ୍ତି।
ଅପା, ଆମେ ଏବେ କ'ଣ କରିବା? ଆମକୁ ତ ଯେମିତି ହେଲେ ବି ଆଜି ଭିତରେ ଜଣେ ନର୍ସ ଖୋଜିବା ପାଇଁ ପଡ଼ିବ, ନହେଲେ ମାର ଏମିତି ଅବସ୍ଥାରେ ଆମେ ତାକୁ ରାତିରେ ଏକା ଛାଡ଼ି ପାରିବାନି।
କିଛି ଦିନ ପାଇଁ ରାତିରେ ମୁଁ ମା ପାଖରେ ରହିଯିବି, ନର୍ସ ଖୋଜିବା କିଛି ଦରକାର ନାହିଁ।
ଅପା, ଆମକୁ ପର ଲୋକ କେହି ବି ଦରକାର ନାହିଁ, ଆମକୁ ନିଜ ଲୋକ ଦରକାର। କାହିଁକି ନା ଆମେ ନିଜ ଲୋକମାନଙ୍କ ଉପରେ ଭରସା କରିପାରିବା, ନହେଲେ ଆମେ ସେଇ ଲୋକ ଉପରେ ଭରସା କରିପାରିବା ଯାହାକୁ ଆମେ ପଇସା ଦେଇକି ରଖିବା। ଆଉ ନିଜ ସ୍ୱାର୍ଥ ପାଇଁ ଯିଏ ସେବା କରିବାର ନାଟକ କରେ ତା ଉପରେ ତ କେବେ ବି ଭରସା କରାଯାଇ ପାରିବନି, କେବେ ବି ନୁହଁ। ଅପା, ଯେମିତି ବି ହଉ ତୁ ମା ପାଇଁ ଜଣେ ନର୍ସ ଠିକ କର।
ଆରେ, କଲିଂ ବେଲଟା କିଏ ମାରୁଛି? ମୁଁ ଦେଖେ।
ରୁହ, ମୁଁ ଯାଉଛି।
ଇଏ ତମମାନେ ରୁହ, ମୁଇଁ ଯାଇ ଡୋର ଖୋଲୁଛି। କିଏ ଆସିଲା?
ପ୍ଲିଜ ପ୍ଲିଜ ଆପଣଙ୍କ ଘର ଭିତରକୁ ଆସିବାକୁ ଦିଅନ୍ତୁ, କିଛି ଗୁଣ୍ଡାମାନେ ମୋତେ ଗୋଡ଼ଉଛନ୍ତି। Please help me, please. Hello hello, please ମୋତେ ବଞ୍ଚେଇ ଦିଅନ୍ତୁ ପ୍ଲିଜ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ପ୍ଲିଜ ମୋତେ ଭିତରକୁ ଆସିବାକୁ ଦିଅନ୍ତୁ ପ୍ଲିଜ, ନହେଲେ ସେମାନେ ମୋତେ ଦେଖିନେବେ ଆଉ ମୁଁ ବହୁତ ବଡ଼ ଅସୁବିଧାରେ ପଡ଼ିଯିବି। ହ୍ୟାଲୋ, ଶୁଣନ୍ତୁ, ହ୍ୟାଲୋ।
ଆରେ ଜୟ, ଏତେ ଟାଇମ୍ ହେଲାଣି, କ'ଣ କରୁଛୁ?
ଜୟ, ଜୟ, କିଏ ଆସିଛନ୍ତି? ଷ୍ଟ୍ରେଞ୍ଜ, ଜୟ ଶୁଣୁ ବି ନାହାନ୍ତି। ମୁଁ ଯାଇକି ଦେଖିକି ଆସୁଛି। ଜୟ, ଜୟ, କ'ଣ ଏତେ ସମୟ?
ଗୁଣ୍ଡାମାନେ ମୋତେ
କିଏ ତମେ, କ'ଣ ଦରକାର?
ମୋ ପଛରେ ଗୁଣ୍ଡାମାନେ ପଡ଼ିଛନ୍ତି, ପ୍ଲିଜ ମୋତେ ଭିତରକୁ ଯିବାକୁ ଦିଅନ୍ତୁ ପ୍ଲିଜ।
ହଉ ହଉ, ଠିକ ଅଛି। ପାଟି ଭିତରେ ମଶା ପଶିଯିବ। ଆସ। ଶୁଣ, ଏଇଠି ତମେ ଡରିବା ଜମା ବି ଦରକାର ନାହିଁ। ଏଇଠି ତମ ଉପରେ କିଛି ବି ବିପଦ ନାହିଁ, ମୋଟେ ଡରନି, ଆରାମସେ ବସ। ଆଚ୍ଛା, ଏବେ କୁହ କଣ ହେଇଛି? କିଏ ତମ ପଛରେ ଗୋଡଉଥିଲେ? ସେମାନଙ୍କର ତମ ସହିତ କଣ ଶତ୍ରୁତା ଅଛି?
ମୁଁ ଗୋଟେ ବସ୍ତି ଏରିଆରେ ରହେ, ଗୋଟେ ହସ୍ପିଟାଲରେ ନର୍ସ ହିସାବରେ ମୁଁ କାମ କରେ। ସେଥିପାଇଁ ବେଳେବେଳେ ମୋର ନାଇଟ୍ ସିଫ୍ଟ ପଡ଼ିଯାଏ।
ଆରେ ମ୍ୟାଡାମ, ଶୁଣ ଟିକେ, ଆମ କଥା ଟିକେ ଶୁଣ। ଆମ ପାଖରେ ଗାଡି ଅଛି, ସବୁ ଅଛି, ଆପଣଙ୍କୁ ଘରେ ଛାଡ଼ିକି ଭଲ ସେଫଲି ଛାଡ଼ିବୁ, କିଛି ଅସୁବିଧା ନାହିଁ, କିଛି ନାହିଁ।
ଛାଡ଼ ମତେ।
ଚାଲ।
ଛାଡ଼ ମତେ।
ଧର ଦେଖ, ଏ ଚାଲ ରହ।
ଏମିତି ସବୁବେଳେ ମତେ ରାସ୍ତାରେ ହଇରାଣ କରନ୍ତି, ସେଥିପାଇଁ ମୁଁ ଚାକିରି ବି ଛାଡ଼ିଦେଲି। ସେତିକି ବି ଯଥେଷ୍ଟ ନଥିଲା, ସେମାନେ ମୋ ଘର ପାଖରେ ବି ପହଞ୍ଚିଗଲେ ଆଉ ସେମାନେ ମୋ ସହିତ ଖରାପ କାମ କରିବାକୁ ବି ଚେଷ୍ଟା କଲେ।
ନାଇଁ ନାଇଁ, କାନ୍ଦୁନି, କାନ୍ଦୁନି ତମେ।
ହେ, କିଏ ସେମାନେ କୁହ ମତେ। ମୁଁ ସେମାନଙ୍କୁ ଏମିତି ମଜା ଚଖେଇବି ଯେ ସେମାନେ ତାଙ୍କ ଜୀବନରେ ଆଉ କୋଉ ଝିଅକୁ ଆଖି ଉଠେଇକି ଆଉ ଚାହିଁ ପାରିବେନି। କୁହ ମତେ।
ଜୟ, ନୋ, କୁଲ ଡାଉନ୍। ଏଇଟା ଗଣ୍ଡଗୋଳ କରିବାର ସମୟ ନୁହଁ, ଶାନ୍ତ ରହ।
ନାଇଁ, ମୁଇଁ ଶାନ୍ତ ରହିବିନି, ଛାଡ଼ିବିନି, ମୁଇଁ ତାଙ୍କୁ ଛାଡ଼ିବିନି ନାଇଁ।
ଜୟ, ମୁଁ ତତେ କହୁଛି ନା, ଶାନ୍ତ ରହ, କଣ୍ଟ୍ରୋଲ କର ନିଜକୁ।
ଆମେ ସେମାନଙ୍କର କିଛି ବି କରିପାରିବେନି। ମୁଁ ଏମିତିକି ପୋଲିସରେ ବି କମ୍ପ୍ଲେନ୍ କରିଥିଲି, କିନ୍ତୁ କିଛି ଲାଭ ହେଲାନି। ସେମାନଙ୍କ ଭିତରୁ ଜଣେ ବଡ଼ ଲୋକର ପୁତୁରା, ସେ ଘର ଛାଡ଼ି ଆସିବା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ନଥିଲା। ଏବେ ନା ମୋ ପାଖରେ ସେ ଚାକିରି ଅଛି ନା ସେ ଘର। ମୁଁ ଜାଣିପାରୁନି ମୁଁ କୁଆଡ଼େ ଯିବି, କ'ଣ କରିବି, କୋଉଠି ରହିବି।
ତମ ପ୍ରୋବ୍ଲେମ ଏବେ ସଲ୍ଭ ହେଇଯିବ। ଆମ ମାର କେୟାର ନେବା ପାଇଁ ଆମକୁ ଗୋଟେ ନର୍ସ ଦରକାର, ଆଉ ତମେ ସେ କାମ ବଢିଆ ଭାବରେ କରିପାରିବ।
ହ୍ୟାଲୋ ଧାରା ମ୍ୟାଡାମ, ମୋ ମା ମାନେ ସାଧନା ଅପା ଆଉ ମୋ ମା କଥା ଭାବିବା ପାଇଁ ତମେ କିଏ? ଆମ ମାର କେୟାର କେମିତି ନିଆଯିବ ସେଇ ବିଷୟରେ ଆମେ ଭାବିବୁ। ଆମ ମାର ନର୍ସ କିଏ ହବ ନ ହବ ସେ ବିଷୟରେ ଆମେ ଡିସାଇଡ୍ କରିବୁ, ତମେ ନୁହଁ।
ଆମ ମା ମୀନା ମା ଖାଲି ତମ ମାନଙ୍କର ମା ନୁହଁ, ସେ ମୋର ବି ମା। ତୁ ମୋ ସହିତ ଏମିତି ବ୍ୟବହାର କେମିତି କରିପାରୁଛୁ ଆରୁ?
ଧାରା ମ୍ୟାଡାମ, ତମେ ମତେ ପାଠ ପଢେଇବା ପାଇଁ ଚେଷ୍ଟା କରନି। ଯାହାର ନିଜ ଜୀବନ ମିଛରେ ଗଢା, ସିଏ ଅନ୍ୟମାନଙ୍କୁ ଉପଦେଶ ଦେବା ଠିକ ନୁହଁ। ମୁଁ ଅଯଥା ଯୁକ୍ତିତର୍କ କରିବା ପାଇଁ ଚାହୁଁନି। ଆମ ମା ପାଇଁ କେହି ବି ବାହାର ଲୋକ ଡିସିସନ ନେବା କିଛି ବି ଦରକାର ନାହିଁ। ଆଉ ଗୋଟେ କଥା ମନେ ରଖିଥାଅ, ଆମ ମା ଉପରେ ତମର କୌଣସି ବି ହକ୍ ନାହିଁ ଧାରା ମ୍ୟାଡାମ।
ଆରୁ, ତମେ କ'ଣ କହୁଛ ଆରୁ? ଧାରାଙ୍କର ମୀନା ମାଙ୍କ ଉପରେ ଅଧିକାର ନାହିଁ? What nonsense are you saying? ଯୋଉ ମୀନା ମା ତାଙ୍କୁ ପାଳି ପୋଷି ବଡ଼ କରିଛନ୍ତି, ସେଇ ମୀନା ମାଙ୍କ ଉପରେ ତାଙ୍କର ଅଧିକାର ନାହିଁ? କ'ଣ କହିବାକୁ ଚାହୁଁଛ ତମେ? ସିରିୟସଲି? ଜନ୍ମ କରିଥିବା ମା ଅପେକ୍ଷା ଯୋଉ ମା ଦୁଃଖ କଷ୍ଟ ସହିକି ତା ଛୁଆକୁ ବଡ଼ କରିଥାଏ ନା, ସେ ଛୁଆର ତା ମା ସାଙ୍ଗରେ ସମ୍ପର୍କ ଅତୁଟ ଥାଏ, ନିବିଡ଼ ଥାଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।